ବର୍ତ୍ତମାନ ସମୟରେ ଯେଉଁମାନେ ଆର୍ଆଇ ପଦବୀ ପାଇଁ ଆବେଦନ କରିବା ପାଇଁ ଇଚ୍ଛା ଥିଲେ, କିନ୍ତୁ ଶେଷ ସମୟରେ ଆବେଦନ କରିପାରିନଥିଲେ, ସେମାନଙ୍କୁ ଓଡ଼ିଶା ସରକାର ତରଫରୁ OSSSCର ଅନ୍ୟ ଏକ ସୁଯୋଗ ମିଳିଛି। ସେମାନଙ୍କର ଆବେଦନ କରିବାର ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି, ଯେପରି ସେମାନେ ଆପଣଙ୍କର ଜୁଲାଇ 26 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆବେଦନ କରିପାରିବେ। କାହିଁକିନା ଆପଣଙ୍କର OSSSCର ୱେବସାଇଟ୍ ଆପଣଙ୍କର ଶେଷ ସମୟରେ ସବୁବେଳେ ଆପଣଙ୍କର ସ୍ଲୋ ହୋଇଯାଇଥାଏ, ଯେହେତୁ ପିଲାମାନେ ବହୁ ସମୟରେ ଆସିଥାନ୍ତି, ଯେଉଁଥିପାଇଁ କି ଆପଣଙ୍କର ଟେକ୍ନିକାଲ ଏରର ଏବଂ ଟ୍ରାଫିକ୍ ଇସ୍ୟୁ ପାଇଁ ଆପଣଙ୍କର ୱେବସାଇଟ୍ ସ୍ଲୋ ହୋଇଯାଇଥାଏ, ଯାହାଦ୍ୱାରା କି ପିଲାମାନେ ଆପଣଙ୍କର ଆବେଦନ କରିପାରନ୍ତି ନାହିଁ। ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ OSSSC, ଯେଉଁଟାକି ଆପଣଙ୍କର ଓଡ଼ିଶା Subordinate Staff Selection Commission, ଆପଣଙ୍କର ଆବେଦନ କରିବାର ଡେଟ୍କୁ ଆପଣଙ୍କର 26 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛି, ଯେଉଁଟାକି ମୁଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ଦେଖାଇଦେଲି, ଡେଟ୍ ଏକ୍ସଟେଣ୍ଡ ହେଇଛି। ଏହା ସହିତ ସେ ମଧ୍ୟ ଆପଣଙ୍କର PDF ଜାରି କରିଛି, ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେଇଛି ବୋଲି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ 26 ଜୁଲାଇ ପୂର୍ବରୁ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ଡେଡ଼ଲାଇନ୍ ଆଗରୁ ଥିଲା, ସେମ୍ ଡେଡ଼ଲାଇନ୍ ରହିବ। ଯେପରି ଆପଣଙ୍କର ଆବେଦନ କରିବାର ବା ଯେଉଁ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ଥିଲା 23 ଜୁଲାଇ, ତା ବର୍ତ୍ତମାନ ସମୟରେ 26 ଜୁଲାଇ ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଆପଣଙ୍କର 30/7, ମାନେ ଜୁଲାଇ 30 ପର୍ଯ୍ୟନ୍ତ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍ କରିପାରିବେ ବା ଆବେଦନ କରିପାରିବେ। କିନ୍ତୁ ଆପଣଙ୍କୁ ଜୁଲାଇ 26 ମଧ୍ୟରେ ନିଜର ରେଜିଷ୍ଟ୍ରେସନ୍ ଏବଂ ପେମେଣ୍ଟସ୍ କରିବା ପାଇଁ ପଡ଼ିବ। ଯଦି ଜୁଲାଇ 26 ପୂର୍ବରୁ ଆପଣଙ୍କର ରେଜିଷ୍ଟ୍ରେସନ୍ ଏବଂ ପେମେଣ୍ଟ ହେଇଯାଇଥିବ, ତେବେ ଆପଣଙ୍କର ଜୁଲାଇ 30 ତାରିଖ ପର୍ଯ୍ୟନ୍ତ ନିଜର ଆପ୍ଲିକେସନ୍ ଫର୍ମକୁ ଆପଣ ଡିପୋଜିଟ୍ କରିପାରିବେ, ଯେଉଁଟାକି ଆପଣଙ୍କର ଅଫିସିଆଲ ୱେବସାଇଟ୍ ଯେପରି OSSSC ଯେଉଁଟାକି .gov.in ୱେବସାଇଟ୍ରେ ମଧ୍ୟ ଆପଣଙ୍କର ଆଭେଲେବୁଲ୍ ଅଛି। ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ପୁରା ନୋଟିଫିକେସନ୍ ରହିଛି, ଯେଉଁଟାକି ଆପଣଙ୍କର 26 ଜୁଲାଇ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଇଁ ଅନ୍ୟ ଏକ ରହିଛି ବହୁତ ବଡ଼ ଅପଡେଟ୍। ଆପଣମାନେ ଆବେଦନ କରନ୍ତୁ। ଯଦି ବି ଆପଣ ଶେଷ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, କିନ୍ତୁ ଆବେଦନ କରିପାରିଲେ ନାହିଁ, ଆଉ ଗୋଟେ ସୁଯୋଗ ମିଳିଛି। ଏବଂ ଆଉ ଗୋଟେ କଥା ମୁଁ କହି ରଖୁଛି, ଯେତେବେଳେ ବି ଆପଣ OSSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ OSSC ଏଇ ୱେବସାଇଟ୍ରେ ଆପଣ ସବୁବେଳେ ପ୍ରଥମ ଦିନରୁ ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍ କରିବା ପାଇଁ ଚେଷ୍ଟା କରିବେ, କାହିଁକିନା ଲାଷ୍ଟ ସମୟରେ ୱେବସାଇଟ୍ କ୍ରାସ୍ ହୋଇଥାଏ ବା ସ୍ଲୋ ହେଇଥାଏ ବା ଆପଣଙ୍କର ଟ୍ରାଫିକ୍ ଇସ୍ୟୁ ପାଇଁ ଆପଣଙ୍କର ରେଜିଷ୍ଟ୍ରେସନ୍ ମଧ୍ୟ ହେଇପାରିନଥାଏ। ଦେଖ, ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଅନଲାଇନ୍ ଆପ୍ଲାଏ ମୁଁ ଦେଖିବି, ଆପଣଙ୍କର ଷ୍ଟ୍ରିମିଂ ବହୁତ ସମୟ ହେବ, ଯେଉଁଥିପାଇଁ କି ୱେବସାଇଟ୍ ଟୋଟାଲ୍ ହିଁ ଖୋଲୁ ନାହିଁ। ସେଥିପାଇଁ ଆପଣମାନେ ଭଲ ଭାବରେ ଅପେକ୍ଷା କରନ୍ତୁ ଏବଂ ଆପଣ ନିଶ୍ଚିନ୍ତ ଭାବରେ ଯେଉଁମାନେ ଆବେଦନ କରିନାହାନ୍ତି, ଆବେଦନ କରନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.